ହାତୀ ପାଇଁ ବିଜୁଳି କାଟ, ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ବିତୁଛି ଜୀବନ। ଦୀର୍ଘ 4 ମାସ ଧରି କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ ଲାଗି ରହିଛି। କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଜୀବନ ନେଉଛନ୍ତି। ଗତକାଲି ହାତୀପଲ ବେଗୁନାବିନ୍ଧା ଗାଁରେ ପଶି ସ୍କୁଲ ଘର ଭାଙ୍ଗି ଦେଇଛନ୍ତି। ଧାନ ଚାଉଳ ଖାଇଯିବା ସହ ଚାଷ ଜମିମାନଙ୍କରେ ପଶି ଫସଲ ସବୁ ନଷ୍ଟ କରିଦେଇଛନ୍ତି। ଏହାପରେ ରାତିରେ ଶୁକ୍ରୁଳି ବଜାରରେ ଘୁରି ବୁଲୁଥିଲେ 22 ଟିକିଆ ହାତୀପଲ। ଏବେ ଏହି ହାତୀପଲ ମହିଳା ସୁଲି ଜଙ୍ଗଲରେ ଅଛନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ହାତୀ ଆସୁଛି, ଏଠି ଲୋକମାନେ କୌଣସି ସୂଚନା ପାଉନାହାନ୍ତି। ହଠାତ୍ ଉପରେ ହାତୀ ଆସିଲେ, ଲୋକଙ୍କର ଘର ଦ୍ୱାର ଭାଙ୍ଗିଲେ, କ୍ଷୟକ୍ଷତି କଲେ। ଆଜି ବେଗନାବିନ୍ଧା ସ୍କୁଲ ଭାଙ୍ଗିଦେଲେ, ଆଉ କିଛି ଲୋକଙ୍କର ଘର ବି ଭାଙ୍ଗିଦେଲେ। ଫରେଷ୍ଟ ବାଲା କିନ୍ତୁ କୌଣସି ଲୋକକୁ କିଛି ସୂଚନା ଦେଉନାହାନ୍ତି। ସେମାନେ ତାଙ୍କର ଆରାମରେ ଶୋଇଛନ୍ତି। ଲୋକ କ୍ଷୟକ୍ଷତି ଯାହା ହେଉଛି ଲୋକଙ୍କର ହେଉଛି।
ଗତକାଲି ରାତି 1:30 ବେଳକୁ ହଠାତ୍ ହାତୀ ପଲ ଗାଁ ଭିତରକୁ ପଶି ଆସିଲେ, ଯାହାଫଳରେ ଶୋଇଥିଲେ କିଛି ଲୋକ ଜାଣିପାରିନଥିଲେ। କାନ୍ଥ କଣା କରିଦେଇଛନ୍ତି ଏବଂ ସେ କଣା କରିବା ଭିତରେ 3 ଜଣ ଲୋକ ବର୍ତ୍ତି ଯାଇଛନ୍ତି। ହାତୀ ଯଦି ସହର ଭିତରକୁ ଏମିତି ପଶି ଆସିବେ, ତାହେଲେ ଆମେ ଏଇ ଛୋଟ ମୋଟ ଚାଷୀ ଏଗୁଡ଼ାର ରହିବା ବଡ଼ କଷ୍ଟକର ବ୍ୟାପାର ହେଇପଡ଼ୁଛି।